ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ରବିବାର। ତ ଚାଲନ୍ତୁ ଦେଖିବା ଆଜି ରୋହନ ବାବୁ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, କେତେ ଖୁସି। ତ ଚାଲନ୍ତୁ ତାଙ୍କର ଏକ୍ସପ୍ରେସନ୍ ଆଜି ଦେଖିବା, ତାପରେ ଦେଖିବା ଆଗକୁ ଆଗକୁ ଭ୍ଲଗ୍ ଭିଡ଼ିଓ ବନେଇବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍ ଭିଡ଼ିଓ। ଦେଖିବା ନୂଆ ଡ୍ରେସ୍ ରୋହନ ପିନ୍ଧିଛି। ନୂଆ ଡ୍ରେସ୍ କାହାର?
କାହାର?
ଦେଖି କାହାର? ଧନ କାହାର? ତୋର? ମୁଁ ମାନେ ମୋର। କିଏ ଦେଲା ନୂଆ ସାର୍ଟ? ଦେଖିବା କେମିତି ହେଇଛି, ତାକୁ ଠିଆ କର। ଦେଖି ନୂଆ ସାର୍ଟ କାହାର? ଏ ନୂଆ ସାର୍ଟଟା କାହାର କି? ଧନ, ନୂଆ ସାର୍ଟ କାହାର? ହେଲେ ମୋ ଧନ କି ନୂଆ ସାର୍ଟ କିଏ ଦେଇଛି? କିଏ ଦେଲା ନୂଆ ସାର୍ଟ କହିଲୁ? ବାଇଚି। ବାଇଚି କ'ଣ? ମାଉସୀ ଦେଲା। ନୂଆ ସାର୍ଟ କିଏ ଦେଇଛି? ମାଉସୀ ଦେଇଛି। ହଁ, ତୁ ମାଉସୀରୁ ଆଣିଲୁ? ମାଉସୀ କେମିତି ଦେଲା କହୁନୁ? କେମିତି ଦେଲା? କେମିତି ଦେଲା? କେମିତି ଦେଲା?
କେମିତି ଦେଲା ଡ୍ରେସ୍? କେମିତି ଦେଲା ମାମା? ଏ ମାଉସୀ କେମିତି ଦେଲା ଡ୍ରେସ୍?
ସେ ଖାଲି ଭୁଁ ଭୁଁ କରିବ କହୁଛି, ଦୁଷ୍ଟ ହଉଛି, ଦଉନି ଦଉନି, ଯା।
ମୁଁ ଯାଉଛି, ପଳେଇବି।
ଆସିଗଲେ ଆମ ନୂଆ ସାର୍ଟ ବାଲା। ଦେଖି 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 ଦେଖି, ପଳିଲା ପଳିଲା, ଧରି ପଳିଲା, ଏ ପଳିଲା ପଳିଲା। ଦେଖ ଦେଖ ଦେଖ, ଲାଜ ମାଡୁଛି, ଲାଜ ମାଡୁଛି ବୋଲି ଦୌଡ଼ିଛି। ଏଠିକି ଆସେ। ହଁ ନା, ସାର୍ଟ କୁଆଡ଼େ ଯାଉଛି? ପଡ଼ିବୁ ସାର୍ଟ ଯା ନା। ଗୋଡ଼ ଆଇଁଷ କରିଦେଲୁ ଟି। ଯା ଗାଧେଇ ପାଧେଇକି ନୂଆ ସାର୍ଟ ପିନ୍ଧେଇଲି, ସେ ଗୋଡ଼କୁ ଆଇଁଷ କରିଥୋଇଦେଲା ଏ ଦୁଷ୍ଟଟା। ଦୁଷ୍ଟ ମୋ ଧନ କାଇଁ ହେଇଛି ରେ? ଲୁଚି ଯାଇଛି। ଆଉ ଦେଖି ତା ମୁହଁ ଦେଖି ଦେଖି, ହେଇଛି ରେ, ଦେଖାଗଲା ଦେଖାଗଲା, ମୁହଁ ଦେଖାଗଲା, ହେଇଛି ହେଇଛି ରେ, ମୁହଁ ଦେଖାଗଲା। ମୋ ଧନ କାଇଁ? କାଇଁ ନାହିଁ ତ, ଏଠି ନାହିଁ ତ। ଅଛି ଅଛି, ଦେଖାଗଲା, ମୁହଁ ଦେଖାଗଲା। ହେଇଛି ରେ, ହେଇଛି ରେ ମୋ ଧନର ନୂଆ ଡ୍ରେସ୍। ମୋ ଧନ କାଇଁ? ହେଇଛି ହେଇଛି। ଆରେ
ଫଟୋ। ଆସ, ଫଟୋ।
ଏଠିକିଆ, ଏଠିକି ଆସେ ବାବା। ରୋହନ, ରୋହନ, ଏ ନା, ଏତେ ଦୁଷ୍ଟ, ଫୁଲେଇ ଯାଉଛି। ଏଠିକି ଅନଉନି ଜମାରୁ କ୍ୟାମେରାକୁ, କ୍ୟାମେରାକୁ ଜମାରୁ। ଟିକେ ଅନା। ହେ, ଥଣ୍ଡା ହେଇଛି ଲୋ, ନାକରୁ ପାଣି ଗଲୁଛି। ତାଳି ତାଳି କରିଦେଲୁ ଟିକେ, ତାଳି ତାଳି। ହେ, ନାକରୁ ସିଙ୍ଗାନି ଗଲୁଛି ଲୋ। ତାଲି ତାଲି ଟୁକୁ ମୁସି। ହଁ, ଫୁଡ଼ି ଫୁର କିନା ଉଡ଼ିଗଲା। ଆଉ ତାଳି ତାଳି। ଆଉ ମୋ ଧନ କାଇଁ କହିଲୁ? ମୋ ଧନ, ମୋ ଧନ କାଇଁ? ମୋ ଧନ କାଇଁ? ହଁ, ସେଇଠି। କୁରୁକୁରି କେଡ଼େ ବଡ଼ ଖାଇବୁ? ଏଡ଼େ ବଡ଼ ଖାଇବୁ? ବାବା କେତେଟା ଗୁପଚୁପ ଦେଲେ? କେତେଟା ଦେଲେ ଲୋ? ଗୋଟେ ଦେଲେ, ଯୋଡ଼େ ଦେଲେନି। କୋଉଠି ମାଡ଼ ହେଇଛି ଦେଖି, ମୁଣ୍ଡ କୋଉଠି ମାଡ଼ ହେଇଛି? ରୋହନ, କୋଉଠି ମୁଣ୍ଡ ମାଡ଼ ହେଇଛି ସେ ଏବେ ଦେଖେଇବ। ଦେଖି କୋଉଠି ମାଡ଼ ହେଇଛି, ଦେଖେଇଦେଲୁ, ଦେଖେଇଦେଲୁ। କୋଉଠି ମାଡ଼ ହେଲା ଲୋ? କୋଉଠି ମାଡ଼ ହେଲା ଦେଖି, ଦେଖା ଟିକେ। କୋଉଠି ନାଲି ପଡ଼ିଛି ଦେଖି, କୋଉଠି ନାଲି ପଡ଼ିଛି ଦେଖେଇଲୁ। ଆଡ଼େ ଦେଖା, ଆଡ଼େ ଦେଖା, ଦେଖା ଟିକେ। ହଁ, ସେରା ଦେଖା ଦେଖା, ମୁଣ୍ଡ ଏ ଦେଖା, ବରଫ ଲଗେଇଦେବା। ଦେଖା କୋଉଠି ମୁଣ୍ଡ ମାଡ଼ ହେଇଛି ଦେଖି। ହେବୁ, ଏଇଠି ମାଡ଼ ହେଇଛି, ଏଇଠି ଦେଖି। ହେଇଛି ହେଇଛି ବା, ହେଇଛି ହେଇଛି ଲୋ। ଏ ମଞ୍ଜି ଗୁଡ଼ାକ ଦେଖୁନୁ, ମଞ୍ଜି ଗୁଡ଼ାକ ଖାଉଛି। ବାବୁ ଗାଧେଇ ପାଧେଇ ଖାନା ଖାଇସାରିଲେଣି। ନୂଆ ଡ୍ରେସ୍ ପିନ୍ଧିଥିବାରୁ ବହୁତ ଖୁସି। ଖୁସିଟି କେମିତି? କେତେ ଖୁସି କହ ଟିକେ, କେତେ ଖୁସି ଦେଖା ଟିକେ, କେତେ ଖୁସି ହାତରେ ଦେଖା, ହାତରେ ଦେଖା। ଏଇ ବିଲେଇଟା ଖଟ ତଳେ ଲୁଚିଛି ମାଛ ଖାଇବ ବୋଲି। ଆକୁ ଆଜି ଘଉଡ଼େଇ ଦେବାର ଅଛି। ଚାଲ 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 ଚାଲ, ପଳେଇଲା। ତ ଆଜି ହେଲା ରବିବାର। ତ ବାବୁ ଆଣିଛନ୍ତି ମାଛ। କି ମାଛ ଆଣିଛନ୍ତି ମୁଁ ଏପର୍ଯ୍ୟନ୍ତ ଦେଖିନି, ବୋଉ ବାଛି ସାରିଲେଣି। ଦେଖିବା ଚାଲନ୍ତୁ କି ମାଛ ଆଣି। ଏଇଟା ହେଉଛି ଶୁଙ୍ଗା ମାଛ।
ବାବୁ ଆଣିଛନ୍ତି ଶୁଙ୍ଗା ମାଛ। ସିଏ ହେଉଛି ଆଳୁ କଦଳୀ ପଡ଼ିକି ଚଲା ହେବ। ଆଉ କାଲି ହେଇଥିଲା ଶନିବାର ଛାଡ଼ ଖାଇ, କାଲି ମୋ ଶାଶୁ ମା' ଖାଇଲେନି, ଆଜି ହେଉଛି ମୋ ପତିଦେବ ଖାଇବେନି। ତ ତାଙ୍କ ପାଇଁ ସେ ଏବେ ଜଳଖିଆ ଖାଇବା ପାଇଁ ଏବେ କ୍ଷୀର ଗରମ ହେଉଛି, ଜଳଖିଆ ଖାଇବେ। ତାପରେ ତାଙ୍କ ପାଇଁ କିଛି ସାଧା ହେବ, ତାପରେ ଆମ ପାଇଁ ଆମିଷ ହେବ। ଚାଲନ୍ତୁ ଦେଖିବା, ଆମିଷ ରୋଷେଇ ଷ୍ଟାର୍ଟ କରିବା। କ୍ଷୀର ଗରମ ହେଉଛି, କ୍ଷୀର ଫୁଟି ଆସିଲାଣି ପାଖାପାଖି। ଆଜି ଜଣଙ୍କର ବାହାଘର ତ ବାଣ ଫୁଟୁଛି, କେତେ ସୁନ୍ଦର ଭାବେ ବାଣ ଫୁଟୁଛି। ତ ଆଜି ଜଣଙ୍କର ବାହାଘର ତ ବହୁତ ସୁନ୍ଦର ଭାବରେ ବାଣ ଫୁଟୁଛି, ଲାଇଟ୍ କେମିତି ଧପ ଧପ ହେଉଛି। ୱାଓ, ସୁନ୍ଦର ଭାବରେ ବାଣ ଫୁଟୁଛି। ଆଉ ଏଇନେ ବାଣ ଫୁଟିବ, ଏଇନେ ଆସିବ ଯେ ଧପ ଧପ ହେଉଛି। କେତେ ସମୟ ପରେ ବାଣ ଫୁଟଉଛନ୍ତି, କେତେ ସମୟ ପରେ ବାଣ ଫୁଟଉଛନ୍ତି। ଆଜି ଜଣଙ୍କର ବାହାଘର ତ ସେଥିପାଇଁ ବାହାଘର ବାଣ ଫୁଟୁଛି। ଆଉ ଲାଇଟ୍ ବି ଧପ ଧପ ହେଉଛି, ଧପ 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 ଦେଖାଯାଉନି, ପୁରା ଧପ ଧପ ହେଇଛି। ହେ, କେତେ ଶୀଘ୍ର ଫୁଟି ଯାଉଛି କିରେ! କେତେ ବାଣ ଫୁଟିଲା, କେତେ ବାଣ ଫୁଟିଲା!
ଗଛ ଫୁଟିଥିଲା।
ୱାଓ, ଢୋ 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 ଢୋ। ଏଇଟା କେତେ ଫୁଟିଗଲା ଏ ବାଣଟା। ଗୀତ ବାଜୁଛି। ଏ ବାଣଟା କେତେ ଫୁଟିଲେ କିରେ? ଏ କି ବାଣ ଏଇଟା? ମୁଁ କହିଲି, ଏଇଟା କି ବାଣ କେଜାଣି? ପୁରା ଲାଗ ଲାଗ ବାଣ ଫୁଟୁଛି ଏଇଟା। ହଁ, ବଢ଼ିଆ ଲାଗୁଛି। କେତେ ବାଣ ଫୁଟିଲା ଲାଗ ଲାଗ।
ମାଳ ବାଣ।
କଣ କହିଲା?
ମାଳ।
ମାଳ ବାଣ ନା?
ମାଳ ମାଳ ଲାଗିଛି। ଫଟୋ।
ଓ, କି ସୁନ୍ଦର ଦେଖାଯାଉଛି ବମ୍ବାଷ୍ଟ। ଲାଗେ ଲାଗେ ଯଦି ବାଣ ଫୁଟେଇବେ ସରିଯିବନି, ସେଥିପାଇଁ ଧୀରେ ଧୀରେ ରହି ରହି ଘଣ୍ଟେ ଅଧଘଣ୍ଟା 15 ମିନିଟରେ ବାଣ ଫୁଟଉଛନ୍ତି। ଆଉ ମଲ୍ଲି ବାଣ, ମାଳ ବାଣ, ତାଳ ଫୁଟିକା, ବମ, ବମ୍ବାଷ୍ଟି ସବୁ ଫଟଉଛନ୍ତି।
ହଗି ପକେଇଲା।
କୁକୁରକୁ ଭୟ ଲାଗୁଛି ବୋଲି ଆସିକି ଏଠି ଲୁଚୁଛି। କୁକୁରକୁ ଭୟ ଲାଗୁଛି। ଆମ କୁକୁର ମରିଗଲା, ନହେଲେ ଶୋଇ ପଡ଼ିଥାନ୍ତା ଗାଡ଼ିରେ।
ଗାଡ଼ି ତଳେ ଶୋଇପଡ଼ିଥାନ୍ତା।
ତ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳ ହେଇଗଲାଣି ଆଉ ବହୁତ ସାରା କୁହୁଡ଼ି ପଡ଼ିଛି। କେତେ ଜୋରରେ କୁହୁଡ଼ି ପଡ଼ିଛି, ପୁରା ଧଳା ଧଳା ଦେଖାଯାଉଛି। ଆଉ ଦେଖିପାରୁଥିବେ ଦଳ ଫୁଲ, ଏଟା କି ଫୁଲ କିଏ କହିପାରିବ? କେତେ ସାରା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖିଥାଏ। ଆଉ କେତେ କୁହୁଡ଼ି ପଡ଼ିଛି, ପୁରା ଅନ୍ଧାର ଅନ୍ଧାର, ପୁରା ଧଳା ଧଳା ଦେଖାଯାଉଛି। ଧଳା। ତ ହାଇ ଫ୍ରେଣ୍ଡସ୍, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଦେଖିପାରୁଥିବେ କୁହୁଡ଼ି କେତେ ଜୋରରେ ପଡ଼ିଛି, ପୁରା ଧଳା ଧଳା ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ କେତେ ଫୁଲ ହେଇଛି, ସୁନ୍ଦର ଦେଖାଯାଉଛି। କୁହୁଡ଼ି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ କୁହୁଡ଼ି ପଡ଼ିଛି, ଆହୁରି ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ।